18 ଦିନିଆ ରିମାଣ୍ଡରେ ମୁମ୍ବାଇ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ତହବୁର ରାଣା। 20 ଦିନ ମାଗିଥିଲା ଏନ୍ଆଇଏ। ହେଡକ୍ୱାର୍ଟରରେ ତିଆରି ସ୍ୱତନ୍ତ୍ର ସେଲ୍ରେ ହେବ ଜେରା। ସବୁ ଆତଙ୍କୀ ନେଟୱାର୍କର ହେବ ଖୁଲାସା। ଆମେରିକାରୁ ପ୍ରତ୍ୟର୍ପଣ ପରେ ଦିଲ୍ଲୀରେ ହୋଇଛି ଗିରଫ। ଓଡ଼ିଶାରେ ଆଜିଠୁ ଆୟୁଷ୍ମାନ ଭାରତ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କୁ ବଣ୍ଟାଯିବ କାର୍ଡ। ଗୋପବନ୍ଧୁ ଜନାରୋଗ୍ୟ ଯୋଜନାର ବି ହେବ ଶୁଭାରମ୍ଭ। ରାତି ଅଧିଆ କାଳବୈଶାଖୀ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 15 ଦିନ 15 ଯାଏଁ ଉପକୂଳ ସହିତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପାଣିପାଗ ବିଭାଗର ବର୍ଷା ଅନୁମାନ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସୂଚନା। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୋସିଆଲ ମିଡିଆ ଷ୍ଟାଟସକୁ ନେଇ ରାଜଧାନୀରେ ଛୁରାମାଡ଼। ଭରତପୁର ସାଇ ପ୍ରସାଦ ବସ୍ତିରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଦୁଇ ଯୁବକ ଗୁରୁତର। ଉଭୟଙ୍କର ବେକ ଏବଂ କାନ୍ଧରେ ଲାଗିଛି ଗଭୀର ଆଘାତ। ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଧରିବା ପାଇଁ ତନାଘନା। କାଙ୍ଗାଳ କଲାଣି କଖାରୁ ଚାଷ। ଅଭାବୀ ବିକ୍ରି ସହିତ ଦାଉ ସାଧିଛି କାଳବୈଶାଖୀ ବର୍ଷା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବ୍ରାହ୍ମଣୀ ନଦୀରେ ନୂଆପଡ଼ା ଅଞ୍ଚଳର ଚାଷୀଙ୍କର ଦୁରାବସ୍ଥା। କେଜି ମାତ୍ର 6 ଟଙ୍କା ଦରରେ ବିକି ବେହାଲ ଚାଷୀ। ଚିନ୍ନାସ୍ୱାମୀରେ ରାଜ କଲେ ରାହୁଲ। ରୟାଲ ଚ୍ୟାଲେଞ୍ଜର୍ସକୁ 6 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଲଗାତାର ଷଷ୍ଠ ବିଜୟ। ଆଜି ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସ ମୁକାବିଲା। ଆହତ ଗାଇକୱାଡ ଆଇପିଏଲ୍ରୁ ବାଦ। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଆଜି ତୃତୀୟ ଅର୍ଘ୍ୟ। ଆହୁରି ବଢ଼ିପାରେ ଭକ୍ତଙ୍କର ସଂଖ୍ୟା। ପଶ୍ଚିମବଙ୍ଗରୁ ଆସିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଉପବୀତ ଧାରଣ କରିବେ ମାନସିକଧାରୀ। ନୀଳ ପର୍ବ ଏବଂ ପାଟ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ।